ମେ 10 ତାରିଖରେ ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏନେଇ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ସବକମିଟିରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3:30ଟାରେ ବିମାନକୁ ଦିଅଁ ବିଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ଓ ବିମାନ ଉଠିବ। ରାତି 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବା ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବେ ସମ୍ପାଦନ ହୋଇପାରିବ, ସେ ନେଇ ସମସ୍ତ ସେବାୟତ ନିଯୋଗଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟ ପ୍ରଶାସକ। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି।
ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗରେ ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା और 36ଟା ନିୟୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନରେ ଚନ୍ଦନ ଯାତ୍ରା ହେବ, ସେଥିପାଇଁ ନୀତି ନିଘଣ୍ଟ ସାଙ୍ଗେ ସାଙ୍ଗେ କିଭଳି ସୁରୁଖୁରୁରେ ହେବ, କେମିତି ଠିକ୍ ସମୟରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମୟ ସେବାୟତ ସମସ୍ତେ ତାକୁ ଏଇ ଯେଉଁ ଖରାକୁ ଦେଖି, ରୁଦ୍ରକୁ ଦେଖିକିରି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଭକ୍ତମାନେ ଯେଉଁଭଳି ଆସିବେ, ଖରାରେ କେମିତି ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଭକ୍ତ କିପରି ଯାଇପାରିବ, ସିଧା ଯିବ, ସେ ସିଂହଦ୍ୱାର ହଉ ଚାରିଦ୍ୱାର ହଉ ଯାଇପାରିବ, ନନଷ୍ଟପ୍ ଯିବ, ପାଣିର ବ୍ୟବସ୍ଥା ହେଇପାରିବ। ବର୍ତ୍ତମାନ ଯେଉଁ ପ୍ରକାର ଗରମ ପାଗଳ ହେଇଯିବ, ଆଉ କିଛି ସମୟ ଲୋକ ମରିଯାଉଛନ୍ତି, ଟଳି ପଡ଼ୁଛନ୍ତି। ତେଣୁ ଲୋକ ଭକ୍ତ ତାର ଆନନ୍ଦରେ ଯାଇପାରିବ। ରାସ୍ତାଘାଟ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଆରମ୍ଭଠୁ ସିଂହଦ୍ୱାର ଧରିକି ଯେ ମାର୍କେଟ ଛକ ଯାକେ ପୁରା ପାଣି ଭର୍ତ୍ତି ହେବ, ଯେଉଁଟାକି ଥଣ୍ଡା ରହିବ, ସେବାୟତ ମାନେ ଯାଇପାରିବେ, ଯେଉଁଟାକି ଫୋଟକା ନ ହୋଇପାରିବ।